ଆମର ଏବେ କଷା ଭାତ ଖିଆ ହବ, ସେଥିପାଇଁ ସିଝା ସିଝି ହେଇଛି ବିରି ଡାଲି ଭାତ।
ହୁଁ।
ଏଇଟା ଆଉ କଣ ଦେଲ?
ହେ ଭାତ ବଢା ହବନି।
ଓହୋ, ନିଅ। ଅପା, ମା ଚାଲି ଯାଇଛନ୍ତି, ତମେ କେତେ ଦୁଃଖିତ?
ଦୁଃଖିତ, ମା ଚାଲିଗଲା କଣ ଦୁଃଖ ଲାଗୁନି?
କଂସାଟା ରଖିଦେ, ସେଇଥିରେ ଭାତ ଦବ। ଭାତ ହେଇଥିଲେ କଂସାଏ କଂସାଏ ଆଣିକି ଯାହାକୁ ଯେମିତି ଦବା।
ମା ଆକ୍ଚୁଆଲି ଆମ ମା ଟିକେ ପଡ଼ି ଯାଇଥିଲେ, ତାଙ୍କର ବି ଏଜ୍ ହେଇଯାଇଥିଲା, ସେଥିଲାଗି ସେ ତ୍ରାହି ପାଇଯାଇଛନ୍ତି, ଏତେ ଦୁଃଖ ନାହିଁ ଆଉ।
କଣ ଦେବି?
ଯେତେ ଭାତ ଯାହାକୁ ଦବା କଂସାରେ ନେଇକି ତାଟିଆରେ।
ଏଇଠିକି ଦେ। ଏଠି ଆମର ବିରି ଡାଲି ଦେଖନ୍ତୁ, ଲିମ୍ବ ପତ୍ର ପଡ଼ିଥିଲା, ଆଉ ଏଠି ଆମେ ସମସ୍ତେ ମିଶିକି ଖାଉଛୁ।
ସେଇ ଚକଟା ଗୁରା ନୁହଁ ପୁରା ପରିଷ୍କାର କରିଦେ।
ବିରି ଡାଲି ଭାତ ସିଝା ସିଝି ଟମାଟୋ ଚକଡ଼ା ହେଇଛି, ସେତିକି ତ ଆଉ।
ସେଇ ଚକଟା ଗୁରା ପୁରା ପରିଷ୍କାର କରିକି ନେଇଯା।
କଷା ଭାତ ଖାଉଛୁ ଆଉ। ହଉ ଖା, ତମେ ସବୁ ବିରି ଡାଲି ଖାଇବନି କି? ଅପା ହେରିକା ବିରି ଡାଲି କେହି ଖାଇବନି?
ଯା ପାଇବୁନି।
ଆଉ ପାଉନ?
ପାଉନ ଏଇଠୁ।
ଆମେ ଏବେ ଖାଇ ପିଇକି ବସିଛୁ।
ପାନ ଖଣ୍ଡ।
ଆମ ଅପା ପାନ ଖଣ୍ଡେ ଖାଇଛନ୍ତି।
ପାନ ନ ପକେଇଲେ ଯିଏ ଯାଉଥିବ ସେ ଖାଲି ଧନ୍ଦା।
ନାକଲଟା କହିବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। କିନ୍ତୁ ଗୋଟେ ଦୁଃଖ ଖବର ଅଛି ଆମ ପରିବାରର। ଆମ ବଡ଼ ଶାଶୁ ଯିଏ, ଆମର ବଡ଼ ବୋଉ, ସେ ଆଉ ନାହାନ୍ତି, କାହିଁକିନା କାଲିଠୁ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ କାଲିର ଭିଡ଼ିଓ ମୁଁ ଆପଣମାନଙ୍କ ପୋଷ୍ଟ କରିନି, ଆଉ କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ତାଙ୍କର 4ଟାରେ, ଯେଉଁ 4ଟାରେ ତାଙ୍କର ଦେହାନ୍ତ ହେଲା, ଆଉ ସନ୍ଧ୍ୟା ହେଇଗଲା ତାଙ୍କୁ ନଉ ନଉ। ସେଇ ଟାଇମ୍ରେ ବି ବର୍ଷା ଜୋରଜାର ହେଲା, ଯାହାଫଳରେ କି କୌଣସି ଭିଡ଼ିଓ ମୁଁ କରିପାରିଲିନି। ଯାହା ବି କରିଛି ଗୋଟେ 3-4 ସେକେଣ୍ଡରେ ଏମିତି କ'ଣ ଭିଡ଼ିଓ କରିଥିବି, ମୁଁ ବି ଆଉ ଫୋନ୍ ଦେଖିନି। କିନ୍ତୁ ତାଙ୍କର କୌଣସି ଭିଡ଼ିଓ ଆଉ କରିପାରିଲିନି, ବହୁତ ସାରା ଗହଳି ହେଇଥିଲେ। ଆଉ ଆପଣମାନେ ତ ଜାଣିଥିବେ ମଲା ମୂର୍ତ୍ତିକିଆ ହେଲେ କେତେ ବାରଣ ତାର। ଏତେ ସାରା ବର୍ଷା ହେଉଛି ଯେ ପୁରା କାଲିଠାରୁ ଆଜି 3ଟା 4ଟା ପର୍ଯ୍ୟନ୍ତ ସେମିତି ହିଁ ବର୍ଷା ଲାଗି ରହିଥାଏ। ଆମେ ଯେତେବେଳେ କଷା ଜାଣିଥିବେ ତ, ମରିଯିବା ପରେ କଷା ଖାଆନ୍ତି, କସାପିତା ବୋଲି ଯେଉଁଟା କୁହନ୍ତି, ସେ କଷା ହିଁ ଖାଆନ୍ତି। କାଲିଠାରୁ ମାଲ ମାନେ ଆମର ଏଠି ମରିଗଲା ପରେ ଯେଉଁ ପୋଡ଼ିକି ଆସନ୍ତି ମାଲ ଭାଇମାନେ, ସେମାନେ ଯାହା ଖାଇସାରିବେ, ତାପରେ ପରିବାର ଲୋକ ବି ସେଇଆ ଖାଇବେ। ସେଇଗୁଡ଼ା ସବୁ ଆମେ ଖାଇକି ଥିଲୁ। ଆଜି ଆମେ ସକାଳେ ଅସ୍ଥି ଆଣିକି ଆସିଲେ, ସେ ଟାଇମ୍ରେ ଜୋରଜାର ବର୍ଷା ହେଉଥିଲା, ଯାହାଫଳରେ କି ଆପଣମାନଙ୍କ ସହିତ ଭାବିଥିଲି କିଛି ଜିନିଷ ସେୟାର କରିବି ବୋଲି, କିନ୍ତୁ କରିପାରିଲିନି, ବର୍ଷା ବହୁତ ଜୋର ହେଉଥିଲା। ଆଉ କାଲିଠାରୁ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି, ଆମ ଘରେ କ'ଣ ହେଉଛି, କେମିତି ରୋଷେଇ ହେଉଛି। ଆଉ ଆମର 5ଟା ଫ୍ୟାମିଲି, 5ଟା ଫ୍ୟାମିଲି ଯେତେବେଳେ ଆମେ ସବୁ ଏକାଠି ହିଁ ଖାଇଥାଉ। ଆଉ ବହୁତ ସାରା ଲୋକ ଆମର ଶାଶୁ ଘରେ ଯେମିତି ବହୁତ ସାରା ଲୋକ, ମୋ ବାପ ଘରେ ବି ସେମିତି ବହୁତ ସାରା ଲୋକ। ବହୁତ ସମସ୍ତେ ମିଳିମିଶିକି ଆମେ ଖାଇଥାଉ। ଯାହା କାମ କାର୍ଯ୍ୟ ହୁଏ ଆମେ ସମସ୍ତେ ମିଳିମିଶିକି ଖାଉ, ମିଳିମିଶିକି ସବୁ କାମ ହିଁ କରିଥାଉ। ଏଇଟା ହିଁ ଟିକେ ବେଶୀ ଖୁସି ଲାଗେ। ଆଉ ଆମ ବଡ଼ ଶାଶୁ ଆକ୍ଚୁଆଲି ସେମାନେ ସେ ପଡ଼ି ଯାଇଥିଲେ, ବୟସ ହେଇଯାଇଥିଲା। ଆଉ ବୟସ ହେଲା ପରେ ଜାଣିଥିବେ ତ କେମିତି ପଡ଼ିଯାଆନ୍ତି, ସେଥିପାଇଁ ପଡ଼ିକି ଗୋଟେ ବର୍ଷ ପୁରା ପଡ଼ି ରହିଲେ। ତାପରେ କାଲି ସେ ତ୍ରାହି ପାଇଗଲେ। ଆଉ ସେଥିଲାଗି ଟିକେ ଖୁସି ଲାଗୁଛି କ'ଣ କି ପଡ଼ିଥିଲେ, ବହୁତ ସାରା କଷ୍ଟ ହିଁ ପାଉଥିଲେ, ଆଉ ଯେତେବେଳେ ମରିଗଲେ ଯାହା ହଉ କିଛି ହିଁ ତ୍ରାହି ପାଇଗଲେ ପୁରା। ସେ କେତେ କଷ୍ଟ ପାଇବେ, ସିଏ ତ ଯାହା ପାଉଥିଲେ ପାଉଥିଲେ, ତାଙ୍କ ପରିବାର ବି ବହୁତ ସାରା କଷ୍ଟ ପାଉଥିଲେ। କେତେ କରିବେ, କର ବୋଲେ କେତେ କରିବେ, ଆମେମାନେ ବି ନହେଲେ କାହିଁକି କର ବୋଲେ କେତେ କରିପାରିବା ଏମିତି। ଆଉ ଆପଣମାନେ ତ ଜାଣିଲେ ଆମ ପରିବାରରେ କେମିତି କ'ଣ ହେଇଛି। ଆଉ ଭିଡ଼ିଓଟି ମୋର ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କେଉଁଠି କ'ଣ ମିଷ୍ଟେକ୍ ରହୁଛି ମୋତେ ନିହାତି ଜଣାନ୍ତୁ। ଭାବିଲି ଆପଣମାନଙ୍କୁ ବି ଏଇ ଜିନିଷ ମୁଁ ଜଣେଇ ଦେଇଥାଏ, କାହିଁକିନା ଆପଣମାନଙ୍କ ସହିତ ମୁଁ ସବୁ ଜିନିଷ ସେୟାର କରୁଛି ଯେତେବେଳେ, ଏଇଟା ଯେତେବେଳେ ମୋ ପରିବାରର ଦୁଃଖର କଥା ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ମଲା ମୂର୍ତ୍ତିକିଆ ହେଲେ କ'ଣ କ'ଣ ସବୁ ବାରଣ ଅଛି ଆପଣମାନେ ଆମକୁ କହିବେ ତ। ଆଉ ଆମ ଏଠି ବାରଣ କ'ଣ କି ସିନ୍ଦୁର ଫିନ୍ଦୁର ଏସବୁ ଜିନିଷ ପିନ୍ଧନ୍ତିନି, ସେଥିଲାଗି ଆମେମାନେ ଦେଖୁଥିବେ ସିନ୍ଦୁର ଫିନ୍ଦୁର କିଛି ପିନ୍ଧିନୁ, ମୁଣ୍ଡ ଫୁଣ୍ଡ ବି କୁଣ୍ଡାନ୍ତିନି।
ତେଲ ଲଗାନ୍ତିନି। ଏମିତି ବହୁତ ସାରା ବାରଣ ଅଛି, ଯେଉଁଟାକି ପାଳନ କରିବାକୁ ନିହାତି ହିଁ ପଡ଼ିବ। ଆଉ ରାତିରେ ଖାଆନ୍ତିନି, ଗୋଟେ ଟାଇମ୍ ହିଁ ଖାଆନ୍ତି। ଆଉ ଯେଉଁଟାକି ଆମେ ଖାଇ ଦେଇଥିଲୁ, ସେଇଟା 4:30, 4:30 ହେଇଯାଇଥିଲା। 4:30ରେ ହିଁ ଆମେ ଖାଇଥିଲୁ। ଆଜି ଆମର କଷା ଖିଆ ହେଉଥିଲା, ତେଣୁକରି ଭାତ, ବିରି ଡାଲି ଏଇସବୁ ଜିନିଷ ଖିଆ ହେଉଥିଲା। ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଆମର କ'ଣ କ'ଣ କଷା ଖିଆ ହେଉଥିଲା, କେମିତି ରୋଷେଇ ହେଉଥିଲା। ଅଳ୍ପ କିଛି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କାଲିଠାରୁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି, ଡେଲି କ'ଣ କ'ଣ ଆମର ହେଉଛି। ଆଉ ଡେଲି କ'ଣ କ'ଣ ହେଉଛି, କ'ଣ ଏଇ ଭାତ ଡାଲି ଏଇସବୁ ତ ରୋଷେଇ ହେବ, ଅଣ ହଳଦିଆ ଅପୁଠା। ଆଉ କିନ୍ତୁ ମୋ ଶାଶୁ ବାପ ଘରେ, ମୋ ବାପ ଘରେ ଯାହା ଏମିତି ଅସୁବିଧା କାମ ହୁଏ, ଆମର ସିଆଡ଼େ ତେଲ ପଡ଼େନି, ଖାଲି ସିଝା ସିଝି ଖାଆନ୍ତି। କିନ୍ତୁ ମୋ ଶାଶୁ ଘରେ ତେଲ ପଡ଼େ, ଫୁଟା ଫୁଟି ହୁଏନି, କିଛି ହୁଏନି, କିନ୍ତୁ ଖାଲି ତେଲ ପଡ଼େ। ତେଲ ପଡ଼ିକି ଭଜା ହୁଏ ଆଉ ଭାତ ଡାଲି ବାସ୍ ଏତିକି ହିଁ ହୁଏ। ଏତକ ହିଁ ଖାଆନ୍ତି 9 ଦିନ ପର୍ଯ୍ୟନ୍ତ। ଏମିତି ହିଁ ଚାଲିଥାଏ। ଯାହା ଯାହା ହେଉଛି ଆପଣମାନେ ଦେଖିବେ, ଦେଖିକି ଜାଣିବେ। କେତେ ସାରା କାମ ତ ପୁରା ଲାଗି ରହିବ, ଜୋରଦାର କାମ। ଜୋରଦାର କାମକୁ ବର୍ଷାଟା ବି ପୁରା ସାଥ ଦେଉନି। ଏନି ଟାଇମ୍ ହିଁ ବର୍ଷା ହେଉଛି, ଯେଉଁ ହଇରାଣ କୁହନ୍ତୁନି। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ଆସିକି ରାତି 11ଟା ହେଲାଣି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ମୁଁ କିଛି କଥା ହେଇଯିବି। ଟାଟା।